ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ଜାନୁଆରୀ 23 ତାରିଖ, ଶୁକ୍ରବାର। ଓଡ଼ିଶା ସହ ଦେଶ ବିଦେଶର 20ଟି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସି ରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଗୋଟେ ଗୋଟେ ଲାଇକ୍ ରଖିଦେବେ ଏବଂ ଓଡ଼ିଶା କେଉଁ ଜିଲ୍ଲାରୁ ଖବର ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ପ୍ରଥମ ଖବର, ରାଜ୍ୟରେ ବ୍ୟାନ୍ ହେଲା ବିଡ଼ି, ଗୁଟଖା, ତମାକୁ ଏବଂ ସିଗାରେଟ। ମୋହନ ସରକାରଙ୍କ ବଡ଼ ନିଷ୍ପତ୍ତି। ଓଡ଼ିଶା ସରକାର ନେଲେ ବଡ଼ ନିଷ୍ପତ୍ତି। ସମସ୍ତ ତମାକୁ ଉତ୍ପାଦ ଉପରେ ଲଗାଇଲେ ବ୍ୟାନ୍। ଏହି ନିଷ୍ପତ୍ତି ତମାକୁ ବ୍ୟବହାରକାରୀଙ୍କ ଉପରେ ଯଥେଷ୍ଟ ପ୍ରଭାବ ପକାଇବ। ତେବେ 22 ଜାନୁଆରୀ 2026 ଅର୍ଥାତ୍ ଗୁରୁବାର ଦିନଠାରୁ ରାଜ୍ୟରେ ବିଡ଼ି, ସିଗାରେଟ, ଗୁଟଖା, ତମାକୁ, ଖଇନି, ଜର୍ଦା ସହିତ ସମସ୍ତ ତମାକୁ ଉତ୍ପାଦନକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଇଛି। ଏହା ସହ ଏହି ସମସ୍ତ ପଦାର୍ଥର ଉତ୍ପାଦନ, ପ୍ୟାକେଜିଂ, ବଣ୍ଟନ ଓ ବିକ୍ରି ଉପରେ ମଧ୍ୟ କଡ଼ା ପ୍ରତିବନ୍ଧକ ଲଗାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏ ସମ୍ପର୍କରେ ଅଧିକାରୀ ନୋଟିଫିକେସନ ଜାରି କରି ନୂଆ ନିୟମକୁ କାର୍ଯ୍ୟକାରୀ କରିଛନ୍ତି। ତେବେ ଠିକ୍ ଅଛି ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ସରକାର ନେଲେ ବଡ଼ ନିଷ୍ପତ୍ତି, ବଢ଼ିଲା ମାସିକ ଭତ୍ତା। ଏଥର 1800 ବଦଳରେ ପାଇବେ 2500 ଟଙ୍କା। ଗ୍ରାମରକ୍ଷୀଙ୍କ ମାସିକ ଭତ୍ତା ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର ଗ୍ରାମାଞ୍ଚଳରେ କାର୍ଯ୍ୟରତ ଗ୍ରାମରକ୍ଷୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏହି ସ୍ୱାଗତଯୋଗ୍ୟ ଘୋଷଣା କରିଛନ୍ତି। ପୂର୍ବରୁ ମିଳୁଥିବା 1800 ଟଙ୍କା ମାସିକ ଭତ୍ତା ବଦଳରେ ଏଣିକି ଗ୍ରାମରକ୍ଷୀମାନେ 2500 ଟଙ୍କା ମାସିକ ଭତ୍ତା ପାଇବେ। ଏହି ନିଷ୍ପତ୍ତି ଦ୍ୱାରା ଗ୍ରାମରକ୍ଷୀମାନଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ ବୋଲି ଆଶା କରାଯାଉଛି। ଏହା ସହ ଗ୍ରାମରକ୍ଷୀମାନେ ସପ୍ତାହକୁ ଦୁଇଥର ସେମାନେ ଯେଉଁ ଥାନା ଅଧୀନରେ କାର୍ଯ୍ୟ କରୁଛନ୍ତି, ସେଠାକୁ ଯାଇ ଉପସ୍ଥାନ ଦେବାକୁ ପଡ଼ିବ। ଏହି ବ୍ୟବସ୍ଥା ଦ୍ୱାରା କାର୍ଯ୍ୟକାରୀ ପରିଚାଳନା ଓ ସମନ୍ୱୟ ଅଧିକ ସୁଦୃଢ଼ ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଡିଏଲ୍ ନବୀକରଣରେ ଡାକ୍ତର କେ ହେଲ୍ଥ ସାର୍ଟିଫିକେଟ ଦେବାକୁ 23 ଡାକ୍ତର ପଞ୍ଜୀକୃତ, ଠିକଣା ଖୋଜି ପାଉନାହାନ୍ତି ଚାଳକ। ଡ୍ରାଇଭିଂ ଲାଇସେନ୍ସ ଡିଏଲ୍ ନବୀକରଣ ବେଳେ ସ୍ୱାସ୍ଥ୍ୟଗତ ସମସ୍ୟା ନ ରହିବା ଦରକାର। ନହେଲେ ଡିଏଲ୍ ପାଇଁ ଆଞ୍ଚଳିକ ପରିବହନ ଅଧିକାରୀ ଆରଟିଓ ଅଯୋଗ୍ୟ ଘୋଷଣା କରିବେ। ହେଲେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ପରିବହନ ବିଭାଗ ସହ ପଞ୍ଜୀକୃତ ଡାକ୍ତରଠୁ ସାର୍ଟିଫିକେଟ ହାତେଇବା ଏବେ ମୁସ୍କିଲ ହୋଇପଡ଼ିଛି। ଡାକ୍ତରଙ୍କ ଠିକଣା ଖୋଜି ପାଉନାହାନ୍ତି ଗାଡ଼ି ଚାଳକ। ଦିନ ପରେ ଦିନ ଗଡ଼ି ଚାଲୁଛି, ଚାଳକଙ୍କ ଅକଲ ଗୁଡୁମ ହୋଇଯାଉଛି। ଚିନ୍ତାରେ ପଡୁଛନ୍ତି ଗାଡ଼ି ଚାଳକ। ଡାକ୍ତରଙ୍କ ଠାବ କରିବାକୁ ଯାଇ ଲାଇସେନ୍ସ ଚାହୁଁଥିବା ଚାଳକ ବା ତାଙ୍କ ସମ୍ପର୍କୀୟମାନେ ନୟାନ୍ତ ହେଉଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଗୁରୁବାର ସୁଭଦ୍ରା ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ମୋଟ 4,59,681 ଜଣଙ୍କୁ ମିଳିଲା ସୁଭଦ୍ରା ଟଙ୍କା। ରିମୋଟ ଚିପିଲେ ମୁଖ୍ୟମନ୍ତ୍ରୀ, ଖାତାକୁ ଗଲା ସୁଭଦ୍ରା ଟଙ୍କା। ବ୍ୟାଙ୍କ ମେସେଜ ଦେଖି ଖୁସିରେ ଝୁମିଲେ ମହିଳା ହିତାଧିକାରୀ। ଗୁରୁବାର ନୂଆ ହିତାଧିକାରୀଙ୍କ ଆସିଲା ଧନ। ଗତକାଲି ଓୟୁଏଟି ସ୍ଥିତ କୃଷି ଶିକ୍ଷା ସଦନଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସୁଭଦ୍ରା କିସ୍ତି ଟଙ୍କା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆ ଏବଂ ବାଦ ପଡ଼ିଥିବା ହିତାଧିକାରୀ ପାଇଲେ ଡବଲ କିସ୍ତି ଟଙ୍କା। ପାଇଲେ 1,78,398 ନୂଆ ହିତାଧିକାରୀ। ବାଦ ପଡ଼ିଥିବା 2,55,265 ପାଇଲେ ଟଙ୍କା। ମୋଟ 4,59,681 ଜଣଙ୍କୁ ମିଳିଲା ଟଙ୍କା। ହିତାଧିକାରୀଙ୍କ ଖାତାକୁ ଗଲା ମୋଟ 315 କୋଟି ଟଙ୍କାର ସହାୟତା ରାଶି। ପରବର୍ତ୍ତୀ ଖବର, ହେବନି ଗାଡ଼ିର ପଞ୍ଜୀକରଣ, ଆସିଲା କଡ଼ା ନିୟମ। ଚାଲାଣ ନ ଭରିଲେ ହେବନି ଗାଡ଼ି ପଞ୍ଜୀକରଣ। ମୋଟର ଯାନ ନିୟମରେ ସଂଶୋଧନ କରି ଏଭଳି କଠୋର ନିୟମ ଜାରି କରିଛନ୍ତି କେନ୍ଦ୍ର ସରକାର। ଏହା ସହ ଡ୍ରାଇଭିଂ ଲାଇସେନ୍ସ ସମ୍ପର୍କିତ ଆବେଦନ ଆଗକୁ ବଢ଼ିବ ନାହିଁ। କୌଣସି ଗାଡ଼ି ଉପରେ ବର୍ଷକୁ 5 କିମ୍ବା ତାଠାରୁ ଅଧିକ ଥର ଚାଲାଣ କଟିଥିଲେ ଗାଡ଼ି ମାଲିକଙ୍କୁ କାର୍ଯ୍ୟାନୁଷ୍ଠାନ ସାମ୍ନା କରିବାକୁ ପଡ଼ିବ। ଆହୁରି ମଧ୍ୟ କୋର୍ଟଙ୍କ ନିର୍ଦ୍ଦେଶରେ ଚାଲାଣ ବକେୟା ଥିବା ଗାଡ଼ି ଜବତ କରାଯାଇପାରିବ। ଚାଲାଣ କଟିବାର 15 ଦିନ ମଧ୍ୟରେ ପ୍ରତ୍ୟକ୍ଷ ଭାବେ ଖିଲାପୀଙ୍କ ପାଖକୁ ପଠାଯିବ। ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ 3 ଦିନରେ ଏହା ପଠାଯିବ। ଗାଡ଼ି ଯେଉଁମାନଙ୍କ ନାମରେ ପଞ୍ଜୀକୃତ କରାଯାଇଛି, ସେହି ମାଲିକଙ୍କ ପାଖରେ ଏସ୍ଏମ୍ଏସ୍ ଓ ଇମେଲ ମାଧ୍ୟମରେ ମଧ୍ୟ ଚାଲାଣ ପହଞ୍ଚି ପାରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପିଲାଙ୍କ ପାଇଁ ବ୍ୟାନ୍ ହେବ ସୋସିଆଲ ମିଡିଆ, ବିଚାର କରୁଛନ୍ତି ଆନ୍ଧ୍ର ସରକାର। ସୋସିଆଲ ମିଡିଆ ବର୍ତ୍ତମାନ ଛୋଟ ପିଲାଙ୍କ ଉପରେ ବଡ଼ ପ୍ରଭାବ ପକାଉଛି। ସୋସିଆଲ ମିଡିଆ ପାଇଁ ଛୋଟ ପିଲା ବିଭିନ୍ନ ପ୍ରକାରର ଆକ୍ଟିଭିଟିକୁ ଦୂରେଇ ରହୁଛନ୍ତି। ଖେଳକୁଦଠୁ ଦୂରେଇ ରହି ମୋବାଇଲ ଦେଖିବାକୁ ଅଧିକ ପସନ୍ଦ କରୁଛନ୍ତି। ପାଠପଢ଼ା ବି ସୋସିଆଲ ମିଡିଆ ପାଇଁ ପ୍ରଭାବିତ ହେଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୋବାଇଲ ବ୍ୟବହାର ଦ୍ୱାରା ପିଲାମାନେ ମାନସିକ ସ୍ତରରେ ଦୁର୍ବଳ ହେଉଛନ୍ତି। ମୋବାଇଲ ନିଶା ଏମିତି ଘାରୁଛି ଯେ ମୋବାଇଲ ବ୍ୟବହାରକୁ ବାରଣ କରିବାରୁ ପିଲା ଆତ୍ମହତ୍ୟା କରିବାକୁ ବି ପଛାଉନାହାନ୍ତି। ଏଭଳି ଅନେକ ନଜିର ସାମ୍ନାକୁ ଆସିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଆନ୍ଧ୍ରପ୍ରଦେଶ ସରକାର ଏ ଦିଗରେ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ 3 ଦିନ ସ୍କୁଲ ଛୁଟି, ବଡ଼ ଘୋଷଣା କଲେ ସରକାର। ସରସ୍ୱତୀ ପୂଜା, ପ୍ରବଳ ଶୀତ ଲହରୀ ଏବଂ ଘନ କୁହୁଡ଼ିକୁ ଦୃଷ୍ଟିରେ ରଖି ପ୍ରଶାସନ ସ୍କୁଲ ଛୁଟି ସମ୍ପର୍କରେ ନୂତନ ନିର୍ଦ୍ଦେଶ ଜାରି କରିଛି। ଲକ୍ଷ୍ନୌ, ନୋଏଡା, କାନପୁର ଏବଂ ଗାଜିଆବାଦରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ସ୍କୁଲ ସମ୍ପୂର୍ଣ୍ଣ ବନ୍ଦ ରହିବ। ନବମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ସମୟ ସକାଳ 10ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ରହିବ। ଜୟପୁର, ବିକାନେର, ସିକର ଏବଂ ଚୁଚୁର ଜିଲ୍ଲା କଲେକ୍ଟରମାନେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ ଛୁଟି ବୃଦ୍ଧି କରିଛନ୍ତି। କିଛି ଜିଲ୍ଲାରେ ଛୁଟି ଜାନୁଆରୀ 25 ପର୍ଯ୍ୟନ୍ତ ଜାରି ରହିଛି। ପରବର୍ତ୍ତୀ ଖବର, ବଜେଟରେ ହେବ ଘୋଷଣା, ବୃଦ୍ଧି ହେବ ଅଟଳ ପେନସନ ଯୋଜନାର ପେନସନ। ବଜେଟରେ ସରକାର ଅଟଳ ପେନସନ ଯୋଜନା ଅଧୀନରେ ପେନସନ ବୃଦ୍ଧି କରିବେ କି? ଅଟଳ ପେନସନ ଯୋଜନାର ଅନେକ ଗ୍ରାହକଙ୍କ ମନରେ ଏହି ପ୍ରଶ୍ନ ଅଛି ଯେ ସରକାର ବଜେଟରେ ଏହି ଅଧୀନରେ ସର୍ବନିମ୍ନ ପେନସନ ବୃଦ୍ଧି କରିବେ କି ନାହିଁ। ଗ୍ରାହକଙ୍କ ମତରେ ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି ପେନସନ ପରିମାଣ ବୃଦ୍ଧି କରାଯିବା ଆବଶ୍ୟକ। ତଥାପି ସରକାର ଅନେକ ଥର କହିଛନ୍ତି ଯେ ବର୍ତ୍ତମାନ ଅଟଳ ପେନସନ ଯୋଜନା ଅଧୀନରେ ପେନସନ ପରିମାଣ ବୃଦ୍ଧି କରିବାର ସେମାନଙ୍କର କୌଣସି ଉଦ୍ଦେଶ୍ୟ ନାହିଁ। ବୁଧବାର ସରକାର ଅଟଳ ପେନସନ ଯୋଜନାର ଶେଷ ତାରିଖ 2030-31 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ବଜେଟରେ ଏହି ପରିମାଣ ବୃଦ୍ଧି ଘୋଷଣା କରି ସରକାର ଲୋକଙ୍କୁ ଖୁସି କରିବେ କି ନାହିଁ, ତାହା ଦେଖିବାକୁ ବାକି ରହିଛି। ପରବର୍ତ୍ତୀ ଖବର, ସରକାରଙ୍କ ଏହି ଯୋଜନା ଖୋଲିଦେବ ଭାଗ୍ୟ। ଜମା କରନ୍ତୁ ମାତ୍ର 210 ଟଙ୍କା ଆଉ ପାଆନ୍ତୁ ମାସକୁ 5000 ଟଙ୍କା। ଅଟଳ ପେନସନ ଯୋଜନାରେ ପ୍ରତିଦିନ ମାତ୍ର 7 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଏହି ହିସାବରେ ପ୍ରତି ମାସରେ ମାତ୍ର 210 ଟଙ୍କା ବିନିଯୋଗ କଲେ ପ୍ରତି ମାସରେ 5000 ଟଙ୍କା ପେନସନ ମିଳିବ। ଏହାର ଅର୍ଥ ହେଉଛି ପ୍ରତିଦିନ ଆପଣଙ୍କୁ କେବଳ 7 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଅଟଳ ପେନସନ ଯୋଜନା ପିଏଫଆରଡିଏ ଦ୍ୱାରା ପରିଚାଳିତ। ଯେହେତୁ ଏହା ଏକ ସରକାରୀ ଯୋଜନା, ତେଣୁ ଏଥିରେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏହି ଯୋଜନାରେ ସର୍ବନିମ୍ନ ପେନସନ ମୂଲ୍ୟ 1000 ଓ ସର୍ବାଧିକ 5000 ଟଙ୍କା ରହିଛି। 18ରୁ 40 ବର୍ଷ ବୟସର ବ୍ୟକ୍ତି ଏଥିରେ ଟଙ୍କା ବିନିଯୋଗ କରିପାରିବେ। ଏହି ଯୋଜନା ଅଧୀନରେ ଜଣେ ବ୍ୟକ୍ତି 60 ବର୍ଷ ପାର ହେବା ପରେ ମୃତ୍ୟୁ ପର୍ଯ୍ୟନ୍ତ ମାସିକ 5000 ଟଙ୍କାର ପେନସନ ମିଳିବ। କେବଳ ସେତିକି ନୁହେଁ, ପେନସନ ପାଉଥିବା ବ୍ୟକ୍ତିଙ୍କ ମୃତ୍ୟୁ ପରେ ତାଙ୍କ ପତି କିମ୍ବା ପତ୍ନୀ ମଧ୍ୟ ପେନସନ ପାଇବେ। ପରବର୍ତ୍ତୀ ଖବର, 40 କୋଟି ଚାକିରି ପାଇଁ 120 କୋଟି ଲୋକ ପ୍ରତିଯୋଗିତା କରିବେ। ବିଶ୍ୱ ବ୍ୟାଙ୍କ ସଭାପତି ଅଜୟ ବାଙ୍ଗା କହିଛନ୍ତି ଯେ ଉଦୀୟମାନ ଦେଶଗୁଡ଼ିକ ନିଯୁକ୍ତି ସୃଷ୍ଟିର ପ୍ରାଥମିକତା ଉତ୍ସ ଭାବେ କେବଳ ବିକଶିତ ଦେଶଗୁଡ଼ିକରୁ ଚାକିରି ଆଉଟସୋର୍ସିଂ ଉପରେ ନିର୍ଭର କରିବା ଉଚିତ ନୁହେଁ। 40 କୋଟି ଚାକିରି ପାଇଁ 120 କୋଟି ଲୋକ ପ୍ରତିଯୋଗିତା କରିବେ। ସରକାର ଅଭିବୃଦ୍ଧିକୁ ସକ୍ଷମ କରୁଥିବା ବେଳେ ଘରୋଇ କ୍ଷେତ୍ର ନିଯୁକ୍ତି ସୃଷ୍ଟି କରୁଥିବାରୁ ବ୍ୟବସାୟ ଅନୁକୂଳ ନୀତି ସହିତ ଦୃଢ଼ ଭୌତିକ ଏବଂ ମାନବ ଭିତ୍ତିଭୂମି ଗୁରୁତ୍ୱପୂର୍ଣ୍ଣ। ଆଗାମୀ 12ରୁ 15 ବର୍ଷ ମଧ୍ୟରେ ଚାକିରି ବଜାର ଆହୁରି ପ୍ରତିଯୋଗିତାମୂଳକ ହେବାକୁ ଯାଉଛି ବୋଲି ଡାଭୋସରେ ଅନୁଷ୍ଠିତ ବିଶ୍ୱ ଅର୍ଥନୈତିକ ଫୋରମରେ ସେ କହିଛନ୍ତି। ସେ କହିଲେ, ଆସନ୍ତା 12ରୁ 15 ବର୍ଷ ମଧ୍ୟରେ ଉଦୀୟମାନ ଦେଶର 120 କୋଟି ଯୁବକ ଯୁବତୀମାନେ 18 ବର୍ଷ ବୟସରେ ପହଞ୍ଚିବା ସହିତ ଚାକିରି ପାଇଁ ଯୋଗ୍ୟ ହୋଇଯିବେ। ସେହି ଦେଶଗୁଡ଼ିକରେ ପ୍ରାୟ 40 କୋଟି ଚାକିରି ସୃଷ୍ଟି ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଲିଭ୍ ଇନ୍ରେ ରହୁଥିବା ମହିଳାଙ୍କୁ ମିଳୁ ପତ୍ନୀର ମାନ୍ୟତା, କହିଲେ ମାଡ୍ରାସ ହାଇକୋର୍ଟ। ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିବା ଦମ୍ପତିକୁ ନେଇ ମାଡ୍ରାସ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ କରିଛନ୍ତି। ହାଇକୋର୍ଟଙ୍କ ମଦୁରାଇ ବେଞ୍ଚ କହିଛନ୍ତି ଯେ ଲିଭ୍ ଇନ୍ ସମ୍ପର୍କରେ ରହୁଥିବା ମହିଳାଙ୍କୁ ସେମାନଙ୍କର ସୁରକ୍ଷା ସୁନିଶ୍ଚିତ କରିବା ଲାଗି ପତ୍ନୀର ମାନ୍ୟତା ମିଳିବା ଆବଶ୍ୟକ। ଜଣେ ଅଭିଯୁକ୍ତଙ୍କର ଆଗୁଆ ଜାମିନ ଆବେଦନକୁ ଖାରଜ କରି ଜଷ୍ଟିସ ଏସ୍ ଶ୍ରୀମତୀ ଏହି ଟିପ୍ପଣୀ ଦେଇଥିଲେ। ବ୍ୟକ୍ତି ଜଣକ ପୀଡ଼ିତାଙ୍କ ସହ ପ୍ରଥମେ ଲିଭ୍ ଇନ୍ରେ ରହିଥିଲେ। ମାମଲାର ଶୁଣାଣି ସମୟରେ କୋର୍ଟ କହିଛନ୍ତି, ପୁରୁଷ ଆଧୁନିକ ହୋଇ ଲିଭ୍ ଇନ୍ ରିଲେସନସିପ୍ରେ ରହୁଛନ୍ତି, ପରେ ସମ୍ପର୍କ ଖରାପ ହୋଇଗଲେ ମହିଳାଙ୍କ ଚରିତ୍ର ଉପରେ ପ୍ରଶ୍ନ ଉଠାଉଛନ୍ତି। ଆଇନରେ ଲିଭ୍ ଇନ୍କୁ ନେଇ କୌଣସି ନିୟମ ନଥିବାରୁ ସେମାନେ ଏପରି କରିପାରୁଛନ୍ତି। ଏପରି ସ୍ଥଳେ ଭାରତୀୟ ନ୍ୟାୟ ସଂହିତାର ଧାରା 69 ଅନୁସାରେ ତାଙ୍କ ବିରୁଦ୍ଧରେ ମକଦ୍ଦମା ଚଲାଇ ହେବ ବୋଲି ଜଷ୍ଟିସ ଶ୍ରୀମତୀ କହିଛନ୍ତି। ପରବର୍ତ୍ତୀ ଖବର, ବିଏମସି ମେୟର ଦୌଡ଼, ଦେଶର ଆର୍ଥିକ ରାଜଧାନୀରେ ମେୟର ହେବେ ସାଧାରଣ ବର୍ଗର ମହିଳା। ମୁମ୍ବାଇର ମେୟର କିଏ ହେବ, ତାକୁ ନେଇ କଳ୍ପନା ଜଳ୍ପନା ଚାଲିଥିବା ଗତକାଲି ସଂରକ୍ଷିତ ବର୍ଗ ପାଇଁ ଲଟେରୀ ଅନୁଷ୍ଠିତ ହୋଇଛି। ଏହି ଲଟେରୀର ଫଳାଫଳ ଅନୁଯାୟୀ ପ୍ରଥମ କରି ସାଧାରଣ ବର୍ଗର ଜଣେ ମହିଳା ଦେଶର ଆର୍ଥିକ ରାଜଧାନୀର ମେୟର ହେବେ ବୋଲି ଜଣାପଡ଼ିଛି। ଲଟେରୀ ସରିବା ପରେ ବର୍ତ୍ତମାନ ବିଜେତା ଦଳ ବା ମେଣ୍ଟ ସେମାନଙ୍କ ମେୟରଙ୍କ ନାମ ଘୋଷଣା କରିବାକୁ ସ୍ୱାଧୀନ। ଗୁରୁବାର ରାଜ୍ୟ ନଗର ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଲଟେରୀରେ 29ଟି ପୌର ନିଗମ ମଧ୍ୟରୁ ଅନୁସୂଚିତ ଜନଜାତି ଏସଟିକୁ ଏକଟି, ଅନୁସୂଚିତ ଜାତି ଏସଟିକୁ ତିନୋଟି, ଦୁଇ ମହିଳା ଏସସି ଆଠଟି, ଅନ୍ୟାନ୍ୟ ପଛୁଆ ବର୍ଗ ଓବିସିକୁ ଚାରି ମହିଳାଙ୍କ ସମେତ ଏବଂ ସାଧାରଣ ବର୍ଗ ନଅ ଜଣ ମହିଳାଙ୍କ ସମେତକୁ 17ଟି ମିଳିବ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, କେବଳ ଆଧାର କାର୍ଡ ଦେଖି ସରକାର ଦେଉଛନ୍ତି 90,000 ଟଙ୍କା। ଆପ୍ଲାଏ କଲେ ମାତ୍ର 30 ଦିନରେ ପାଇବେ ଟଙ୍କା। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ବିଶେଷ ଭାବରେ ବିକ୍ରେତା ଏବଂ ଛୋଟ ଦୋକାନୀମାନଙ୍କୁ ମନରେ ରଖି ଆରମ୍ଭ କରାଯାଇଥିଲା। ଏହି ଯୋଜନା ଅନୁଯାୟୀ ଋଣ ଏକାଥରକେ ଦିଆଯାଇ ନଥାଏ, ବରଂ ତିନୋଟି ପର୍ଯ୍ୟାୟରେ ଦିଆଯାଇଥାଏ। ପ୍ରଥମେ ଯଦି ଆପଣ ସମୟ ମଧ୍ୟରେ 10,000 ପରିଶୋଧ କରନ୍ତି, ତେବେ ଆପଣ 30,000 ଟଙ୍କା ପାଇବେ ଏବଂ ତାପରେ ତୃତୀୟ ପର୍ଯ୍ୟାୟରେ 50,000 ଟଙ୍କା ପାଇବେ। ନିୟମ ପାଳନ ପରେ ପ୍ରତ୍ୟେକ ପରବର୍ତ୍ତୀ କିସ୍ତି ଗ୍ରହଣ କରାଯାଏ। ଏହିପରି ଭାବରେ ଆପଣ ଧୀରେ ଧୀରେ 90,000 ଟଙ୍କା ପର୍ଯ୍ୟନ୍ତ ମୋଟ ଋଣ ପାଇପାରିବେ। ଏହି ଯୋଜନାରେ ଆବେଦନ କରିବା ପାଇଁ ଆପଣ ଆପଣଙ୍କର ମୋବାଇଲ ନମ୍ବର ସହିତ ଲଗ୍ ଇନ୍ କରିପାରିବେ ଏବଂ ସରକାରୀ ୱେବସାଇଟ୍ pmswanidhi.mohua.gov.inରେ ଆବେଦନ ଫର୍ମ ପୂରଣ କରିପାରିବେ। ପରବର୍ତ୍ତୀ ଖବର, ପାଣି ପଞ୍ଚାୟତ ପକ୍ଷରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, 15 ଲକ୍ଷ ହେକ୍ଟର ଜମିକୁ ଜଳସେଚନ ସୁବିଧା। ଜଳର ସୁପରିଚାଳନା ବିନା କୃଷି ଅର୍ଥନୈତିକ ଉନ୍ନତି ଓ ରାଜ୍ୟର ପ୍ରଗତି ଅସମ୍ଭବ। ପାଣି ପଞ୍ଚାୟତ ବ୍ୟବସ୍ଥା ଓଡ଼ିଶାର କୃଷି ଓ କୃଷକଙ୍କ ଜୀବନରେ ଏକ ବିରାଟ ପରିବର୍ତ୍ତନ ଆଣିବ ବୋଲି ଲୋକସେବା ଭବନ କନଭେନସନ ସେଣ୍ଟରରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ପାଣି ପଞ୍ଚାୟତ ପକ୍ଷ 2026 ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏହା କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆଗାମୀ 5 ବର୍ଷ ମଧ୍ୟରେ ବୃହତ୍, ମଧ୍ୟମ ଓ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ, ଲିଫ୍ଟ ଇରିଗେସନ, ମେଗା ଲିଫ୍ଟ ଓ ଆରିବନ୍ଧ ନିର୍ମାଣ ମାଧ୍ୟମରେ 15 ଲକ୍ଷ ହେକ୍ଟର ଅତିରିକ୍ତ ଜମିକୁ ଜଳସେଚନ ଅନ୍ତର୍ଭୁକ୍ତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ପରବର୍ତ୍ତୀ ଖବର, ଦୃଷ୍ଟିବାଧିତ ସମୁଦାୟ ପାଇଁ ନୀତା ଅମ୍ବାନୀଙ୍କ ବଡ଼ ଘୋଷଣା, 5 କୋଟି ଟଙ୍କା ସହାୟତା ପ୍ରଦାନ କରିବ Reliance foundation. National Association for the Blind NAB ଇଣ୍ଡିଆର 75ତମ ପ୍ରତିଷ୍ଠା ଦିବସ ପାଳନ ସମାରୋହରେ ରିଲାଏନ୍ସ ଫାଉଣ୍ଡେସନର ପ୍ରତିଷ୍ଠାତା ଏବଂ ଅଧ୍ୟକ୍ଷା ନୀତା ଅମ୍ବାନୀ ଦୃଷ୍ଟିବାଧିତଙ୍କ ପାଇଁ ରିଲାଏନ୍ସ ଫାଉଣ୍ଡେସନ ପକ୍ଷରୁ 5 କୋଟି ଟଙ୍କାର ସ୍ୱତନ୍ତ୍ର ଅନୁଦାନ ଘୋଷଣା କରିଛନ୍ତି। ଏହି ସହାୟତା ଆଗାମୀ 5 ବର୍ଷ ମଧ୍ୟରେ ପ୍ରଦାନ କରାଯିବ। ଏହି ପଦକ୍ଷେପ ଅଧୀନରେ ଦୃଷ୍ଟିବାଧିତ କର୍ମଜୀବୀ ମହିଳା ଏବଂ ଦୃଷ୍ଟିବାଧିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଆବାସିକ ହଷ୍ଟେଲ ଗୁଡ଼ିକର ନବୀକରଣ ଏବଂ ରୂପାନ୍ତରଣ କରାଯିବ। ଏହି ହଷ୍ଟେଲ ଗୁଡ଼ିକ ସୁରକ୍ଷିତ, ସମ୍ମାନଜନକ ଏବଂ ଆତ୍ମନିର୍ଭରଶୀଳତାକୁ ପ୍ରୋତ୍ସାହିତ କରିବ। ଏନ୍ଏବି ଇଣ୍ଡିଆ ସହିତ ମିଳିତ ଭାବରେ ରିଲାଏନ୍ସ ଫାଉଣ୍ଡେସନ ଏକ ଜାତୀୟ ସ୍ତରର ଦକ୍ଷତା ନିର୍ମାଣ କାର୍ଯ୍ୟକ୍ରମ ଆରମ୍ଭ କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାରେ 30,000 କୋଟିର ନିବେଶ, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2 ଦିନିଆ ପଶ୍ଚିମ ଓଡ଼ିଶା ଗସ୍ତ କରିଛନ୍ତି। ସେଠାରେ ସେ 30,000 କୋଟି ଟଙ୍କା ନିବେଶରେ 20ଟି ପ୍ରକଳ୍ପକୁ ଉଦ୍ଘାଟନ ଓ ଶିଳାନ୍ୟାସ କରିବା କାର୍ଯ୍ୟକ୍ରମ ରହିଛି। ଏହି ପ୍ରକଳ୍ପ ଗୁଡ଼ିକ ଦ୍ୱାରା ରାଜ୍ୟରେ 10,000ରୁ ଅଧିକ ନିଯୁକ୍ତି ସୃଷ୍ଟି କରାଯିବ। ଚଳିତ ମାସ 27ରେ ସେ ସମ୍ବଲପୁରର ଲପଙ୍ଗାରେ ହିଣ୍ଡାଲକୋ ପକ୍ଷରୁ ସ୍ଥାପନ କରାଯାଇଥିବା ଭାରତର ପ୍ରଥମ ଏଫଆରବି ୟୁନିଟକୁ ଉଦ୍ଘାଟନ କରିବେ। 27 ତାରିଖରେ ସେ ରାଉରକେଲାରେ ଏଣ୍ଟରପ୍ରାଇଜ ଓଡ଼ିଶା 2026କୁ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ସିଆଇଆଇ ସହଯୋଗରେ ଆୟୋଜନ କରାଯାଉଥିବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ହେଉଛି ପଶ୍ଚିମ ଓଡ଼ିଶାରେ ଶିଳ୍ପ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା, ନିବେଶ ବଢ଼ାଇବା ଓ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଫେବୃଆରୀ ପ୍ରଥମ ସପ୍ତାହରେ ତାଙ୍କର ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 2 ତାରିଖରୁ ସେ 5 ଦିନିଆ ଓଡ଼ିଶା ଗସ୍ତରେ ଆସିବେ। ସୂଚନା ମୁତାବକ, ଫେବୃଆରୀ 2ରେ ରାଷ୍ଟ୍ରପତି ଭୁବନେଶ୍ୱରରେ ପହଞ୍ଚି ରାତ୍ରି ଯାପନ କରିବେ। 3ରେ ସେ ଫକୀର ମୋହନ ୟୁନିଭର୍ସିଟି ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। 4 ତାରିଖରେ ଯାଜପୁରରେ ରାଷ୍ଟ୍ରପତି ମା ବିରଜାଙ୍କ ଦର୍ଶନ କରିବେ। 5 ଓ 6 ତାରିଖରେ ମୟୂରଭଞ୍ଜ ଜିଲ୍ଲାରେ ତାଙ୍କର ଏକାଧିକ କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାଙ୍ଗିଲା ଆପ୍ କଂଗ୍ରେସ ମେଣ୍ଟ, ଫାଇଦା ନେବ ବିଜେପି, ଚଣ୍ଡିଗଡ଼ ମେୟର ନିର୍ବାଚନ। ପାଖେଇ ଆସୁଛି ଚଣ୍ଡିଗଡ଼ ମେୟର ନିର୍ବାଚନ। ନିର୍ବାଚନ ଯେତିକି ପାଖଉଛି, ରାଜନୈତିକ ମହଲ ବି ସେତିକି ରୋଚକ ମୋଡ଼ ନେବାରେ ଲାଗିଛି। ଚଣ୍ଡିଗଡ଼ ରାଜନୈତିକ ପାଣିପାଗକୁ ତର୍ଜମା କଲେ ଗୋଟିଏ କଥା ସାମ୍ନାକୁ ଆସୁଛି, ଏଥର ବିଜେପି ଫାଇଦାରେ ରହିବ। କାରଣ ଆଗାମୀ ପଞ୍ଜାବ ବିଧାନସଭା ନିର୍ବାଚନ ସ୍ପଷ୍ଟ ଭାବରେ ଚଣ୍ଡିଗଡ଼ ମେୟର ନିର୍ବାଚନ ଉପରେ ପ୍ରଭାବ ପକାଇବ। ଏଥର ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ଚଣ୍ଡିଗଡ଼ ମେୟର ନିର୍ବାଚନରେ ମେଣ୍ଟ ଗଠନ କରିନାହିଁ। ପରିଣାମ ସ୍ୱରୂପ ଆପ୍ ଏବଂ କଂଗ୍ରେସ ମଧ୍ୟରେ ମେଣ୍ଟ ଅଭାବରୁ ବିଜେପି ମେୟର, ବରିଷ୍ଠ ଡେପୁଟି ମେୟର ଏବଂ ଡେପୁଟି ମେୟର ପଦବୀ ଜିତିବା ନିଶ୍ଚିତ। ତେବେ ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଆଇସିସି ପୁଣି ଥରେ ବାଂଲାଦେଶକୁ ଖେଳିବାକୁ ସୁଯୋଗ ଦେବ, କହିଲେ ଆସିଫ ନଜରୁଲ। ବାଂଲାଦେଶ କ୍ରିକେଟ ଦଳ ଆଗାମୀ ଟ୍ୱେଣ୍ଟି-20 ବିଶ୍ୱକପ୍ ଖେଳିବ ନାହିଁ। ଏନେଇ ଘୋଷଣା କରିଛନ୍ତି ବାଂଲାଦେଶ ସରକାର। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ବାଂଲାଦେଶର ସୁରକ୍ଷା ଚିନ୍ତାକୁ ଗୁରୁତ୍ୱ ଦେଇନଥିବାରୁ ଭାରତ ଗସ୍ତ କରିବାର ପ୍ରଶ୍ନ ଉଠୁନାହିଁ ବୋଲି ବାଂଲାଦେଶ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ପରାମର୍ଶଦାତା ଆସିଫ ନଜରୁଲ କହିଛନ୍ତି। ତେବେ ସେ ଆଶା ପ୍ରକାଶ କରିଛନ୍ତି।
ଯେ ଆଇସିସି ପୁଣି ଥରେ ବାଂଲାଦେଶକୁ ଖେଳିବାକୁ ସୁଯୋଗ ଦେବ। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।